ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବହୁତ ଲୋକ କହୁଥିଲେ କି ଆମର OPSC ପ୍ରିଲିମ୍ସଟା କୁଆଡ଼େ ଅକ୍ଟୋବର ଲାଷ୍ଟ ହେବ, ନଭେମ୍ବର ହେବ, ଇଭେନ୍ କିଛି ଲୋକ ପ୍ରେଡ଼ିକ୍ଟ କଲେ କି ଡିସେମ୍ବରରେ ହେବ। ଫାଇନାଲି ହେଲା କ'ଣ ସାର୍? OPSC ଆମର ନୋଟିଫିକେସନ୍ ଦେଇଦେଲା କି ଭାଇ, 12 ଅକ୍ଟୋବର ଏକ୍ଜାମ୍ ହେବ। ହେଲା ତ ଏବେ ବି ପିଲା ମନରେ ଡାଉଟ୍ ଅଛି କି ସାର୍, ଏକ୍ଜାମଟା ପୋଷ୍ଟପୋଣ୍ଡ ହେବ କି? Because ସେଇଦିନ କିଛି ସେଣ୍ଟ୍ରାଲ ସର୍ଭିସ୍ ଏକ୍ଜାମ୍ ଅଛି। ଭାଇ, ମନେ ରଖ, 12 ଅକ୍ଟୋବର ଦେଇଛି ମାନେ ତୁମେ 12 ଅକ୍ଟୋବରକୁ ମାନିକି ଚାଲ, ପୋଷ୍ଟପୋନ୍ ହଉ କିମ୍ବା ସେ ନ ହଉ। ଦ୍ୱିତୀୟ କଥା ହେଲା, ସାର୍, ପଢ଼ିବ କେମିତି? ମନେ ରଖ, ଯେଉଁମାନେ ସିଲାବସ୍କୁ ଭଲସେ ଡିକୋଡ୍ କରିକି ପଢ଼ିନାହାନ୍ତି, 50 days more than sufficient। ତୁମେ ଯଦି ସିଲାବସ୍କୁ ଭଲସେ ଡିକୋଡ୍ କରୁଛ। ସାର୍, କେମିତି କରିବୁ? ଏଇଠି ଯାଅ ପ୍ଲେଲିଷ୍ଟକୁ, ସେଇଠି ପଲିଟି, ହିଷ୍ଟ୍ରି, ସାର୍ ହିଷ୍ଟ୍ରି car? Ancient ବି, ମିଡ଼ିଆଭାଲ ବି, ମଡ଼ର୍ଣ୍ଣ ବି, ତାପରେ ଜୋଗ୍ରାଫି, ତାପରେ ଇକୋନୋମିକ୍ସ। ଏସବୁ କିଛି ଗୋଟେ ଥର ନୁହଁ, ମିନିମମ୍ ପାଞ୍ଚ ଥର ପଢ଼ିକି ଯାଅ ମିନିମମ୍। ଭାଇ, ମୁଁ ଦେଉଛି ଗ୍ୟାରେଣ୍ଟି, ତୁମର ପ୍ରିଲିମ୍ସ ନିହାତି କ୍ଲିୟର ହେଇଯିବ। ତାପରେ କ'ଣ ସେକେଣ୍ଡ ଜିନିଷ ହେଉଛି କି ପିଲା ଏବେ କହୁଛନ୍ତି, ସାର୍, ଏବେ ପ୍ରି ପାଇଁ ପଢ଼ିବୁ ନା ପ୍ରି ସହିତ ମେନ୍ ପାଇଁ ପଢ଼ିବୁ? ଦେଖ, ଯାହାର ଅଲରେଡ଼ି ଆଗରୁ ତିନି ଚାରି ଥର ପ୍ରି ପାସ୍ ହେଇଛନ୍ତି, ଯେଉଁମାନେ ଆଗରୁ ତିନି ଚାରି ଥର ମେନ୍ ଦେଲେଣି, ତ ସେଇମାନଙ୍କ ପାଇଁ କ'ଣ ଗୋଟେ ଦେଢ଼ ଦୁଇ ମାସ, ମାନେ ଦେଢ଼ ମାସ ସଫିସିଏଣ୍ଟ ହେଲା। କିନ୍ତୁ ତାଙ୍କ ପାଇଁ ବି କହିବି, ଆଉ ଯେଉଁମାନେ ବିଲକୁଲ ନୂଆ ପିଲା, ମୁଁ ତାଙ୍କ ପାଇଁ ବି କହିବି, ଭାଇ, ଭ୍ୟାକେନ୍ସି ବହୁତ କମ୍ ଅଛି, ବହୁତ ବଡ଼ ମହାଯୁଦ୍ଧ ହେବ, ସମୟ ଅଛି ମାତ୍ର 50 ଡେଜ୍। ତ ଏଇଟା ଭାବିବନି କି ମୁଁ ଗୋଟେ ନୂଆ ପିଲା, ମୁଁ ଗୋଟେ ପୁରୁଣା ପିଲା, ତ ମୁଁ ସବୁ କିଛି କରି ପକେଇବି। ନୋ, 50 ଡେଜ୍ ଅଛି, ମାକ୍ସିମମ୍ ଆଉ ଗୋଟେ ସପ୍ତାହ ମେନ୍ ପାଇଁ ପଢ଼ିପାର, ଯାହାର ମେନ୍ ପାଇଁ ସିଲାବସ୍ ସେ କଭର ହେଇନି ହେଲା। ଅଦରୱାଇଜ୍ ମୁଁ କହିବି ସେପ୍ଟେମ୍ବର 1ରୁ 100% ଫୋକସ୍ ଦେବ କ'ଣ ଓନ୍ଲି ପ୍ରି ପାଇଁ। ମୁଁ କହିବି କି ଯେଉଁମାନେ ବିଲକୁଲ ବି ଫାର୍ଷ୍ଟ ଟାଇମ୍ ପାଇଁ ପରୀକ୍ଷା ଦେଉଛ, ଯେଉଁମାନେ ଆଗରୁ ତିନି ଚାରି ଥର ପ୍ରି ଫେଲ୍ ହେଲଣି, ସେମାନେ ତ ଏବେଠୁ ହିଁ ପ୍ରି ପାଇଁ ଫୋକସ୍ କର। Thank you.